ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
America ରାଜନୀତିରେ ବଡ଼ ହଲଚଲ, ଅଲଗା ହେଲେ ଦୁଇ ବନ୍ଧୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କ। ଏକ୍ସ ପେଜ୍ରେ ପରସ୍ପରକୁ ଟାର୍ଗେଟ। ମସ୍କ କହିଲେ ସେ ଆଗକୁ ଆସିନଥାନ୍ତେ ଯଦି ଜିତି ପାରିନଥାନ୍ତେ ଟ୍ରମ୍ପ। ଜବାବରେ ଟ୍ରମ୍ପ କହିଲେ ସରକାରରେ ଥାଇ ବି ନିଜ ବ୍ୟବସାୟ ବଢ଼ାଇବାକୁ ଚାହୁଁଥିଲେ ଏଲନ୍ ମସ୍କ। ମୋଦିଙ୍କୁ କାନାଡା କଲିଂ, ତିକ୍ତ ସମ୍ପର୍କ ସୁଧାରିବା ପାଇଁ ପୁଣି ମୌକା। ଜି7 ସମ୍ମିଳନୀ ପାଇଁ କାନାଡା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିମନ୍ତ୍ରଣକୁ କଲେ ସ୍ୱୀକାର। ଆସନ୍ତା 15ରୁ 17 ମଧ୍ୟରେ କାନାଡାରେ ହେବ ବୈଠକ, ସାମିଲ ହେବେ ଆମେରିକା, କାନାଡା ଭଳି ବିଶ୍ୱର 7 ପ୍ରତିଭାଶାଳୀ ବଡ଼ ଦେଶ। ମୋଦିଙ୍କ ଫୋକସ୍ରେ ଚାଷୀ, ବିହନଠୁ ବଜାର ଯାଏଁ କୃଷକଙ୍କ ପାଇଁ ଅନେକ ଯୋଜନା। ଖାଲି ଧାନ ନୁହେଁ, ପରିବା ସହ ବିଭିନ୍ନ ଚାଷୀ ହୋଇଥାନ୍ତି ସ୍ୱଚ୍ଛଳ, ବିଭିନ୍ନ ଯୋଜନାର ମାଧ୍ୟମରେ ହେଉଛନ୍ତି ଲାଭବାନ। ଚେନାବ ବ୍ରିଜ୍ ଉପରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ, କହିଲେ ଭାରତ ନା ନଇବ ନା ନରମିବ, ଆତଙ୍କବାଦୀଙ୍କ ଉପରେ ଭାରି ପ୍ରହାର କରିବ ତ୍ରିରଙ୍ଗା, କେବେ ବି ସଫଳ ହେବନି ଶତ୍ରୁର ଷଡ଼ଯନ୍ତ୍ର। ବିଶ୍ୱର ଉଚ୍ଚତମ ସେତୁ ଦେଶରେ ଉଦ୍ଦେଶ୍ୟରେ ଲୋକାର୍ପିତ। ଗୁପ୍ତରେ ହେଲା ପିନାକୀ ମିଶ୍ର ଓ ମହୁଆ ମୋଇତ୍ରାଙ୍କ ବାହାଘର, ହେଲେ ସୋସିଆଲ ମିଡିଆରେ ପ୍ରବଳ ହୋ ହାଲ୍ଲା। ବାହାଘର ଫଟୋ ଦେଖି କମେଣ୍ଟ କରୁଛନ୍ତି ନେତାଙ୍କଠାରୁ ଜନତା। ସୁର କହିଲେ ବାହାଘରର ନଥାଏ ବୟସ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆମେରିକା ରାଜନୀତିରେ ବଡ଼ ହଲଚଲ। ଟେସ୍ଲା ମାଲିକ ତଥା ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ହ୍ୱାଇଟ୍ ହାଉସ୍ରୁ ବିଦା ହେବା ପରେ ବିବାଦ ବଢ଼ିଛି। ଏକଦା ପରସ୍ପରକୁ ବନ୍ଧୁ କହୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କ ଅଲଗା ହୋଇଯାଇଛନ୍ତି। ଏଭଳିକି ଯଦି ମସ୍କ ଆଗକୁ ଆସିନଥାନ୍ତେ ତେବେ ଟ୍ରମ୍ପ ନିର୍ବାଚନ ଜିତିବା ସମ୍ଭବପର ହୋଇନଥାନ୍ତା ବୋଲି ସେ କହିଛନ୍ତି ଏବଂ ଟ୍ରମ୍ପ ମଧ୍ୟ ନିଜ ଅନ୍ଦାଜରେ ମସ୍କକୁ ଟାର୍ଗେଟ କରିଛନ୍ତି। କ'ଣ ରହିଛି, କାହିଁକି ଅଲଗା ହେଲେ ଦୁଇ ଧନୀ ବନ୍ଧୁ, ନଜର ପକାଇବା ଏହି ରିପୋର୍ଟ ଉପରେ।
ପ୍ରାୟ 7 ଦିନ ତଳେ ହ୍ୱାଇଟ୍ ହାଉସ୍ ଛାଡ଼ିଥିଲେ ଏଲନ୍ ମସ୍କ। ରାଷ୍ଟ୍ରପତି ଟ୍ରମ୍ପ ଓ ମସ୍କଙ୍କ ଭିତରେ ତିକ୍ତତା ବଢ଼ିବାରୁ ଶେଷରେ ଆମେରିକା ସରକାରରୁ ବିଦା ହୋଇଛନ୍ତି ମସ୍କ। ଏକଦା ଏହି ଦୁଇ ଧନୀ ବନ୍ଧୁ ପରସ୍ପରକୁ ଅତି ଉଚ୍ଚ ଭାଷାରେ ପ୍ରଶଂସା କରୁଥିଲେ, କିନ୍ତୁ ଏକ ବିଲ୍କୁ ନେଇ ଉଭୟଙ୍କ ଭିତରେ ତିକ୍ତତା ବଢ଼ିଲା ଆଉ ଏବେ ଚରମ ସୀମାରେ ପହଞ୍ଚିଛି। ନଜର ପକାନ୍ତୁ ଏବେ ପରସ୍ପର ବିଷୟରେ କ'ଣ କହୁଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ ପେନ୍ସିଲଭାନିଆ ନିର୍ବାଚନ ବିନା ମସ୍କଙ୍କ ସହାୟତାରେ ସହଜରେ ଜିତିଥାନ୍ତି। ମସ୍କ କହିଛନ୍ତି, ମୋ ବିନା ଟ୍ରମ୍ପ ନିର୍ବାଚନ ହାରିଯାଇଥାନ୍ତେ, ଡେମୋକ୍ରାଟମାନେ ସରକାରରେ ଥାନ୍ତେ। ଟ୍ରମ୍ପ କହିଛନ୍ତି, ସରକାରରେ ଥାଇ ଏଲନ୍ ମସ୍କ ନିଜ ବ୍ୟବସାୟ ବଢ଼ାଇବାକୁ ଚେଷ୍ଟା କରିଥିଲେ। ଇଲେକ୍ଟ୍ରିକାଲ ଭେହିକିଲ୍ ସବସିଡିକୁ ନେଇ ଚିନ୍ତାରେ ଥିଲେ ମସ୍କ। ଜବାବରେ ମସ୍କ କହିଛନ୍ତି, ଲୋକଙ୍କ ଟଙ୍କା ବର୍ବାଦ ପାଇଁ ଏ ବିଲ୍ ଆସିଛି, ରାତାରାତି ବିଲ୍କୁ ପାସ୍ କରାଯାଇଛି। ଟ୍ରମ୍ପ ପୁଣି କହିଛନ୍ତି, ଏଲନ୍ ମସ୍କଙ୍କୁ ଏ ବିଲ୍ ବାବଦରେ ଜଣାଥିଲା, ମସ୍କ ବିଲ୍କୁ ନେଇ କୌଣସି ପ୍ରତିବାଦ କରିନଥିଲେ। ଏହାର ଜବାବରେ ମସ୍କ କହିଛନ୍ତି, କେବେ ବି ବିଲ୍ ଦେଖାଇ ନାହାନ୍ତି ଟ୍ରମ୍ପ, ସାଂସଦଙ୍କୁ ବିଲ୍ ପଢ଼ିବା ପାଇଁ ଅନୁମତି ମିଳିଲା ନାହିଁ। ଇଲେକ୍ଟ୍ରିକାଲ ଭେହିକିଲ୍ କ୍ଷେତ୍ରରେ ଆମେରିକା ସରକାର ଦେଉଥିବା ସବସିଡି ହ୍ରାସ କରିବାକୁ ନେଇ ଟ୍ରମ୍ପ ଓ ମସ୍କ ମୁହାଁମୁହିଁ ହୋଇଛନ୍ତି। ୟାରି ଭିତରେ ଟେସ୍ଲା ସେୟାରରେ 17% ହ୍ରାସ ଘଟିଛି। ଏଲନ୍ ମସ୍କଙ୍କୁ ପ୍ରାୟ $100 ବିଲିୟନ ହରାଇବାକୁ ପଡ଼ିଥିଲା, ଯାହାକୁ ନେଇ ଟ୍ରମ୍ପଙ୍କ ଉପରେ ଖପା ଥିଲେ ମସ୍କ। ଟ୍ରମ୍ପ ନିଜ ଇଚ୍ଛା ଅନୁସାରେ ଇଲେକ୍ଟ୍ରିକ୍ ଭେହିକିଲ୍ କ୍ଷେତ୍ରରେ ନିଷ୍ପତ୍ତି ନେଇ ସମସ୍ତଙ୍କୁ ସମସ୍ୟାରେ ପକାଇବା ନେଇ ଅଭିଯୋଗ ଆଣିଛନ୍ତି ମସ୍କ। କିଛି ଦିନ ପୂର୍ବରୁ ମସ୍କ ଟ୍ରମ୍ପଙ୍କର ଟିକସ ନୀତିକୁ ସମାଲୋଚନା କରିଥିଲେ। ଏହାପରେ ଉଭୟଙ୍କ ଭିତରେ ବିବାଦ ଘନେଇବାରେ ଲାଗିଛି। ଟ୍ରମ୍ପ ଓ ମସ୍କଙ୍କ ଭିତରେ ବିବାଦ ଏତେ ତୀବ୍ର ହୋଇଛି ଯେ ଟ୍ରମ୍ପଙ୍କୁ ଆମେରିକାର ରାଷ୍ଟ୍ରପତି ପଦରୁ ବହିଷ୍କାର କରି ଜେଡି ଭାନ୍ସଙ୍କୁ ସେହି ପଦରେ ବସାଇବା ପାଇଁ ଦାବି କରିଛନ୍ତି ମସ୍କ। ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏହା ସହିତ ଆମେରିକାରେ ନୂଆ ରାଜନୈତିକ ଦଳ ଗଢ଼ିବା ପାଇଁ ସମୟ ଆସିଥିବା ଏଲନ୍ ମସ୍କ କହିଛନ୍ତି। Bureau report, news 18 Odia.
ମୋଦିଙ୍କୁ କାନାଡା କଲିଂ, ତିକ୍ତ ସମ୍ପର୍କ ସୁଧାରିବା ପାଇଁ ପୁଣି ମୌକା। G7 ସମ୍ମିଳନୀ ପାଇଁ କାନାଡା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପିଏମ୍ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି କାନାଡାର ନୂଆ ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ନିମନ୍ତ୍ରଣ ପରେ କାନାଡା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ କାନାଡାର ନୂଆ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୋଦି ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଏକ ହୋଇ ଦୁଇ ଦେଶ ମିଶି କାମ କରିବା କଥା କୁହାଯାଇଛି। ଆସନ୍ତା 15ରୁ 17 ତାରିଖ ମଧ୍ୟରେ କାନାଡାରେ ଆୟୋଜିତ ହେବାକୁ ଯାଉଛି G7 ସମ୍ମିଳନୀ। ଏହି ସମ୍ମିଳନୀରେ Canada, France, Germany, Italy, Japan, America, England ସହ ବିଶ୍ୱ ବ୍ୟାଙ୍କ ମଧ୍ୟ ସାମିଲ ହେବ। 3 ଦିନ ଧରି ଚାଲିବାକୁ ଥିବା G7 ସମ୍ମିଳନୀରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା ପାଇଁ ଯାଉଛି। ବିଶେଷ କରି ରୁଷିଆ ୟୁକ୍ରେନ୍ ଯୁଦ୍ଧ ସହ ବୈଶ୍ୱିକ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରମୁଖ ରାଷ୍ଟ୍ରର ନେତା। 2023ରୁ ଭାରତ କାନାଡା ମଧ୍ୟରେ ଖାଲିସ୍ତାନୀ ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଅଧିକା ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ବିନୋଦ ମିଶ୍ର। ସାର୍, ଯେଉଁଭଳି ଭାବରେ ସାର୍ ସେ ଦୁଇ ଦେଶ ଭିତରେ ଯେଉଁ ତିକ୍ତତା ଥିଲା, ତା ଭିତରେ ଆମେ କହିବା ଗୋଟେ ଆଉ ଗୋଟେ ଆମେ କହିବା ବନ୍ଧୁତା ଆଡ଼କୁ ଯାଇପାରେ ଏଇ G7 ମିଟ୍କୁ ପ୍ରଧାନମନ୍ତ୍ରୀ ମୋଦି ଯିବା?
Yes, definitely. କାରଣ ଇଣ୍ଡିଆ କାନାଡା ଭିତରେ ହିଷ୍ଟୋରିକାଲି ସବୁବେଳେ ଭଲ ରିଲେସନସିପ ରହିଆସିଛି। ଏଇ ଗୋଟେ issue, Khalistani issue has been a bane between India Canada. କିନ୍ତୁ କେବେ ବି ଏଇଟା ଇଣ୍ଡିଆ କାନାଡା ରିଲେସନସିପ କି ଆଫେକ୍ଟ କରୁନଥିଲା। ଏଇଟା ଆଫେକ୍ଟ ଏଇଥିପାଇଁ କଲା, ଯେହେତୁ ୟାକୁ ପଲିଟିସାଇଜ କରାଗଲା in Canada by the Trudeau government, ସେଇଥିପାଇଁ it became an issue. Or else ଏଇଟା ଗୋଟେ issue both India and Canada mutually consider very serious. ତେଣୁ I would expect that ପୁଣି ସେଇ ପୁରୁଣା framework would be in place, ଯୋଉଠିକି India and Canada will be good friends and commonly concerned about this separatist problem and Khalistani problem, ଯୋଉଟାକି ଆଜି ପର୍ଯ୍ୟନ୍ତ ଥିଲା। ତେଣୁ ଏଇଟାକୁ ଆମେ ଆଶା କରିବା ଏଇ ଭିଜିଟରେ in the sideline some discussion, some assurances from the Canadian government can be obtained that ସେମାନେ ଖଲିସ୍ତାନୀ ମୁଭମେଣ୍ଟକୁ ଆଉ ପ୍ରୋତ୍ସାହନ ଦେବେ ନାହିଁ। That would be the expectation.
Sir, ଆମେ ଆଉ ଗୋଟେ କଥା ସାର୍, ପହଲଗାମ ଘଟଣା ପରେ ଯେମିତି ଭାରତ ଅପରେସନ ସିନ୍ଦୁର କଲା, ସେ ଜାଗାରେ କାନାଡାର ରୋଲ ବା ତାଙ୍କର କୋଉ ଇଣ୍ଡିଆକୁ ସପୋର୍ଟ ନ କରିବା ଏବଂ ତାପରେ ଯେମିତି ଆପଣ ଇମ୍ପୋର୍ଟାଣ୍ଟ କଥା କହିଲେ, ଖାଲିସ୍ତାନୀ ଯୋଉ ମୁଭମେଣ୍ଟ ଚାଲିଛି ବା ତାଙ୍କର ଯୋଉ ନେତାମାନେ ଭାରତକୁ ଟାର୍ଗେଟ କରିବା, ଅନେକ ଯୋଉ ବଡ଼ ବଡ଼ ଜିନିଷ ରହିଛି ତା ପୂର୍ବରୁ ଧମକେଇବା କି ଆଟାକ୍ କରିବା, ତ ଏଇ ବିଷୟରେ ଖାଲିସ୍ତାନ ଇସ୍ୟୁ ଗୋଟେ ବଡ଼ ଇସ୍ୟୁ ସାର୍।
ନାଇଁ, Khalistan issue is a very big issue. ମୁଁ ସେ କଥା ମନା କରୁନି।
ସାର୍।
କିନ୍ତୁ ଏଇଟାକୁ ଆଗରୁ କେବେ କାନାଡାରେ ପଲିଟିସାଇଜ କରାଯାଉନଥିଲା।
ସାର୍।
ଏଇଟା ଗୋଟେ କନସର୍ନ ହିସାବରେ ସେମାନେ ସେୟାର କରୁଥିଲେ ଇଣ୍ଡିଆର କନସର୍ନଟାକୁ ଯେ ଇଣ୍ଡିଆରେ ଗୋଟେ ଖଲିସ୍ତାନୀ ପ୍ରୋବ୍ଲେମ ଚାଲିଛି, ଯାହାର କି କିଛି କିଛି ଆକ୍ଟିଭିଷ୍ଟ କାନାଡାରେ ରହିଛନ୍ତି। ତେଣୁ there was a concern. କାନାଡାରେ ଖଲିସ୍ତାନୀ ମୁଭମେଣ୍ଟ ନିଜେ ଓପନଲି ଚାଲେ, ସେଇଟା ସମସ୍ତେ ଜାଣନ୍ତି। କିନ୍ତୁ ସେଇଟାକୁ ନେଇକରି Canadian government was never feeling proud of ବା ସେଇଟାକୁ ନେଇକରି ସେମାନେ ଇଲେକ୍ଟ୍ରାଲ ଇସ୍ୟୁ କରିନଥିଲେ, ଯୋଉଟା କି ଜଷ୍ଟିନ ଟ୍ରୁଡୋ ଅନଫର୍ଚୁନେଟଲି କରିବା ପାଇଁ ଚେଷ୍ଟା କଲେ। ସେଇ କଥାଟା ହିଁ ମୁଁ କହୁଛି, ଇଏ ଇସ୍ୟୁଟା, Khalistan issue is a very big issue. ମୁଁ ତ ଆଗରୁ କହିଛି ଯେ ଖଲିସ୍ତାନୀ ଇସ୍ୟୁଟାକୁ ଯଦି ଇଣ୍ଡିଆରେ ଭଲକରି ଟ୍ୟାକଲ ନ କରାଯାଏ, ତାହେଲେ ଡାୟାସ୍ପୋରାରେ ଏଇଟା ସବୁବେଳେ ଥ୍ରାଇଭ୍ କରୁଛି। ମୋର ୟା ଉପରେ ଲେଖା ବି ଅଛି, ସ୍ୱିଡେନରୁ ପବ୍ଲିଶ ହେଇଥିଲା ଲେଖାଟି, ଯୋଉଠିକି ମୁଁ ଏଇସବୁ କଥା ଆଗରୁ କହିଛି ଯେ ଡାୟାସ୍ପୋରାରେ, particularly Canada and Great Britain, this Khalistani separatism is there.
ନିଶ୍ଚିତ ଭାବରେ ସାର୍, ଆମେ କହିପାରିବା ଏଇ ଯୋଉ ମିଟିଂ ହେବା ପାଇଁ ଯାଉଛି, ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ କାନାଡାର ମୁଖ୍ୟ ଏବଂ ବାକି ଯୋଉ G7 countries ଗୁଡ଼ିକ ରହିଛନ୍ତି, ସେ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥର ରଥଯାତ୍ରାରେ ସବୁଠାରୁ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଅପରେସନ ସିନ୍ଦୁର ଭଳି ଘଟଣା ପରେ ପ୍ରଥମ କରି ଭାରତରେ ସବୁଠାରୁ ବଡ଼ ଧାର୍ମିକ ସମାବେଶ ହେବାକୁ ଯାଉଛି। ସେଥିପାଇଁ ବିରାଟ ଆକାରରେ ଏହି ବନ୍ଦୋବସ୍ତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସମୁଦ୍ର ପଟୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଓଡ଼ିଶା ପୋଲିସ ଟିକେ ଚିନ୍ତାରେ ଅଛି, କାରଣ ଓଡ଼ିଶାରେ 480 କିଲୋମିଟର ବିରାଟ ଉପକୂଳ ଇଲାକା ରହିଛି ଏବଂ ଏହି ସମୁଦ୍ର ପଥ ଓ ଉପକୂଳ ଇଲାକାର ସୁରକ୍ଷା ପାଇଁ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ଏହାଛଡ଼ା ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ସମୁଦ୍ର ଭିତରେ ଏବଂ ଉପର ଆକାଶରେ ଏହାର ସବୁଠାରୁ ବଡ଼ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଯାହା କୁହାଯାଉଛି।
ଇଏ ଏକ କାଳ୍ପନିକ ଚିତ୍ର, ଯେଉଁଥିରେ ରଥଯାତ୍ରାରେ ଏକ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥାକୁ ଗ୍ରାଫିକ୍ସରେ ଚିତ୍ରଣ କରିବାକୁ ଚେଷ୍ଟା କରାଯାଇଛି। ଏଥିରେ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି ଯେ ଜଳପଥରେ ଯେମିତି ଶତ୍ରୁ ପୁରୀ ଆଡ଼କୁ ନ ଆସିପାରିବେ, ସେଥିପାଇଁ ସମୁଦ୍ର ଭିତରେ ଯଥେଷ୍ଟ ସୁରକ୍ଷା ଗ୍ରହଣ କରାଯିବା ସହ ଆକାଶ ମାର୍ଗରେ ମଧ୍ୟ ପାଟ୍ରୋଲିଂ କରାଯାଉଛି। ରଥଯାତ୍ରାରେ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ତାକୁ ନେଇ ବିଭିନ୍ନ ମହଲରେ ତର୍ଜମା ଚାଲିଛି। କାରଣ ଏଥର ରଥଯାତ୍ରା ଅନ୍ୟ ରଥଯାତ୍ରାଠାରୁ ଭିନ୍ନ। କିଛିଦିନ ତଳେ ପାକିସ୍ତାନରେ ଭାରତୀୟ ସେନାର ଅପରେସନ ସିନ୍ଦୁର ପାକିସ୍ତାନକୁ ବହୁତ ବଡ଼ ଝଟକା ଦେଇଛି। ତେଣୁ ସେମାନେ କୌଣସି ଏକ ଅଘଟଣ ଘଟାଇବା ପାଇଁ ସୁଯୋଗ ଖୋଜୁଥିବା ମଧ୍ୟ ସମ୍ଭବ ଭଳି ଲାଗୁଛି। ବିଶେଷ କରି ଗୁଇନ୍ଦା ସୂଚନା ଆଧାରରେ ଏସବୁ ନିଷ୍ପତ୍ତି ଗ୍ରହଣ କରାଯାଏ।
ପୂର୍ବରୁ ତ ସେଣ୍ଟ୍ରାଲ ପାରାମିଲିଟାରୀ ପୋଲିସ ଫୋର୍ସ ରଥଯାତ୍ରାରେ ନିୟୋଜିତ ହୋଇଥାନ୍ତି, କିନ୍ତୁ ଏଥରକ ସେମାନଙ୍କ ନମ୍ବର, ସେମାନଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁକି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଚିଠି ଲେଖାଯାଇଛି। କେବଳ ପୋଲିସ ଫୋର୍ସ ବଢ଼ିବେ ନାହିଁ, K9 squad ମଧ୍ୟ ବଢ଼ିବେ, ଅର୍ଥାତ୍ ଡଗ୍ ସ୍କ୍ୱାଡ୍ ମଧ୍ୟ ବଢ଼ିବେ। ଏହା ବ୍ୟତୀତ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ପୂର୍ବରୁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଥିଲା ଯେ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ, କିନ୍ତୁ ଏଥରକ କ୍ରାଉଡ୍ ମ୍ୟାନେଜମେଣ୍ଟଟା ପୁରା ଏଆଇ କଣ୍ଟ୍ରୋଲ ଦ୍ୱାରା ହେବ।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରଥଯାତ୍ରାକୁ ଯେମିତି ଶତ୍ରୁପକ୍ଷର କୌଣସି ଯୋଜନା ଭେଦ କରିପାରିବ ନାହିଁ, ସେଥିପାଇଁ ପୋଲିସ ବିଭାଗ ଯଥେଷ୍ଟ ସଂଖ୍ୟାରେ ଡଗ୍ ସ୍କ୍ୱାଡ୍ ବ୍ୟବହାର କରିବ। ଏଥିପାଇଁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ସିଏପିଏଫ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଡିଜି। ଯଥେଷ୍ଟ ପୂର୍ବରୁ ଡଗ୍ ସ୍କ୍ୱାଡ୍ ପଠାଇବା ପାଇଁ ଏଥିରେ ଉଲ୍ଲେଖ କରାଯାଇଥିବା ସୂଚନା ମିଳିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, କେନ୍ଦ୍ର ଗୃହ ବିଭାଗକୁ ମଧ୍ୟ ଅଧିକ ପାରାମିଲିଟାରୀ ଫୋର୍ସ ପାଇଁ ଚିଠି ଲେଖାଯାଇଛି। କୁହାଯାଉଛି, ପୂର୍ବରୁ କେବେ ଦେଖାଯାଇନଥିବା ଭଳି ଏଥର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ରୁଫଟପ୍ ସିକ୍ୟୁରିଟି ହେଉ ବା ଆଣ୍ଟି ସାବୋଟେଜ ଟିମ୍ ହେଉ ଏବଂ ତା ସହିତ ଡଗ୍ ସ୍କ୍ୱାଡ୍ ହେଉ ଏବଂ କୋଷ୍ଟାଲରେ ଯେଭଳି ଭାବରେ କହିବା ଯଦି କୋଷ୍ଟଗାର୍ଡ ସହିତ ମଧ୍ୟ ଉତ୍ତମ ସମନ୍ୱୟରେ ଏମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବେ। ଏବଂ ତା ସହିତ ଯେହେତୁ ରଥଯାତ୍ରାରେ ମଧ୍ୟ ଯେହେତୁ ଅଧିକ ଲକ୍ଷ ଭକ୍ତଙ୍କ ସମାଗମ ହେବ, ଅର୍ଥାତ୍ ଯାହା ଆକଳନ କରାଯାଉଛି 30ରୁ 40 ଲକ୍ଷ ଭକ୍ତଙ୍କ ସମାଗମ ହେବ।
ଆଉ ଏକ ସୂଚନା ଅନୁସାରେ ଏଥର ଚାରିଆଡ଼େ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ୍ୟାମେରା ବ୍ୟବହାର କରାଯିବ। ଏହି କ୍ୟାମେରାରେ ଭିଡ଼ ଭିତରେ ଲୋକଙ୍କ ଗତିବିଧିକୁ ଲକ୍ଷ୍ୟ କରାଯିବ। କାହାର ଉଦ୍ଦେଶ୍ୟ କ'ଣ, କୌଣସି ସନ୍ଦିଗ୍ଧ ଉଦ୍ଦେଶ୍ୟ ଜଣାପଡ଼ିଲେ ଏହି କ୍ୟାମେରା ତୁରନ୍ତ ଆଲର୍ଟ କରିବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଶ୍ରୀମନ୍ଦିରରୁ ମାଉସୀମା ମନ୍ଦିର ଯାଏଁ ଏଆଇ କ୍ୟାମେରା ଲଗାଯିବ। ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଛି। ତେବେ ପୂର୍ବରୁ ଭିଡ଼ ନିୟନ୍ତ୍ରଣ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା, ଏଥର ସୁରକ୍ଷା ପାଇଁ ନିୟୋଜିତ ହେବ। କଟକରୁ ନବେଶ ମହାନ୍ତିଙ୍କ ସହ ପୁରୀରୁ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଶାଠାରୁ ଅଧିକ ଦେଲା ଆରବିଆଇ। ଜୁନ୍ ମାସରେ ଲୋକଙ୍କୁ ବଡ଼ ସରପ୍ରାଇଜ୍। ଶସ୍ତା ହେବା ପାଇଁ ଯାଉଛି ଗାଡ଼ି ଓ ଗୃହ ଋଣ। ରେପୋ ରେଟ୍ରେ ହ୍ରାସ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ପ୍ରମୁଖ ଋଣ ହାର ବା ରେପୋ ହାର 50 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। ପୂର୍ବରୁ 6% ରହିଥିବା ବେଳେ ତାହା ହ୍ରାସ ପାଇ 5.5%ରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ନେତୃତ୍ୱରେ କେନ୍ଦ୍ରୀୟ ବ୍ୟାଙ୍କର ମୁଦ୍ରାନୀତି କମିଟି ଜୁନ୍ 4ରେ ଆରମ୍ଭ ହୋଇଥିବା ଏହାର 3 ଦିନିଆ ବୈଠକ ସମାପ୍ତ କରିବା ପରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଛି। ବିକଶିତ ହେଉଥିବା ମାଇକ୍ରୋ ଇକୋନୋମି, ଆର୍ଥିକ ବିକାଶ ଏବଂ ଆଗାମୀ ଆର୍ଥିକ ଦୃଷ୍ଟିକୋଣରେ ବିସ୍ତୃତ ମୂଲ୍ୟାଙ୍କନ ପରେ 50 ବେସିସ୍ ପଏଣ୍ଟ ହ୍ରାସ କରି 5.5ରେ ପହଞ୍ଚିଛି ରେପୋ ହାର। ଗତ ଏପ୍ରିଲ ମାସରେ 25 ବେସିସ୍ ପଏଣ୍ଟ ହ୍ରାସ ହୋଇଥିବା ବେଳେ ଲଗାତାର ତୃତୀୟ ଥର ପାଇଁ ଏହି ହାର ହ୍ରାସ ପାଇଛି।
The MPC decided to reduce, which is widely expected, the policy repo rate under the liquidity adjustment facility by 50 basis points to 5.5%. I repeat, the reduction recommended by the MPC is for 50 basis points to 5.5%. This is with immediate effect.
ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବକୁ ମୋହର ଲଗାଯାଇଛି। ଛେଳିଗଡ଼ ଡ୍ୟାମ୍ ପାଇଁ 151 କୋଟି ଟଙ୍କା ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାକୁ ଅନୁମୋଦନ ଦିଆଯାଇଛି। ସହରର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଯୋଜନା ରହିଛି। ଜୈବ ପ୍ରଯୁକ୍ତି ବିଜ୍ଞାନ ବିକାଶ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ଯୋଜନା। ଏନ୍ସିବି ପାଇଁ ଏନ୍ସିବି ପାଇଁ ଜମି ବାବଦକୁ ଟଙ୍କା ଛାଡ଼ ନିଷ୍ପତ୍ତି କରାଯାଇଛି। ତ ଏଇ ବଡ଼ ଆମେ କହିବା ନିଷ୍ପତ୍ତି ନିଆଯାଇଛି, ଯେଉଁଭଳି ଭାବରେ ରାଜ୍ୟ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବକୁ ମୋହର ଲାଗିଛି। ଛେଳିଗଡ଼ ଡ୍ୟାମ୍ ପାଇଁ 151 କୋଟି ଟଙ୍କା ବ୍ୟୟବରାଦ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାକୁ ଅନୁମୋଦନ, ସହରର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଯୋଜନା, ଜୈବ ପ୍ରଯୁକ୍ତି ବିଜ୍ଞାନ ବିକାଶ ଯୋଜନାକୁ ମଞ୍ଜୁରୀ ମିଳିଛି। 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ଯୋଜନା। ଏନ୍ସିବି ପାଇଁ ଜମି ବାବଦ ଟଙ୍କା ଛାଡ଼ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ କ୍ୟାବିନେଟ୍ରେ ସେ ଚାରୋଟି ପ୍ରସ୍ତାବରେ ମୋହର ଲାଗିଛି। ଆମେ କହିବା ଏନ୍ସିବି ବା ନାର୍କୋଟିକ୍ସ କ୍ରାଇମ୍ ବ୍ୟୁରୋ ଯାହା ରହିଛି, ତା ପାଇଁ ଯେଉଁ ଜମି ବାବଦକୁ ଟଙ୍କା ଛାଡ଼ ନିଷ୍ପତ୍ତି ନିଆଯାଇଛି। ସେପଟେ ଛେଳିଗଡ଼ ଡ୍ୟାମ୍ ପାଇଁ 151 କୋଟି ଟଙ୍କାର ବ୍ୟୟବରାଦ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାକୁ ଅନୁମୋଦନ ଦିଆଯାଇଛି। ସହରର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଯୋଜନା ହୋଇଛି। ଜୈବ ପ୍ରଯୁକ୍ତି ବିଜ୍ଞାନ ବିକାଶ ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି, ଯାହାକି 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏବଂ ତା ସହିତ ଏନ୍ସିବି ପାଇଁ ଜମି ବାବଦ ଟଙ୍କା ଛାଡ଼ କରାଯାଇଛି।
ପାଞ୍ଚଟା ପ୍ରସ୍ତାବ ଆସିଥିଲା ଆଉ ଚାରିଟା ପ୍ରସ୍ତାବ ଅନୁମୋଦନ ହେଲା। ପ୍ରଥମ ପ୍ରସ୍ତାବ ଥିଲା, ସେଟା ଗୃହ ଆଉ ନଗର ଉନ୍ନୟନ ବିଭାଗ ଦ୍ୱାରା ଉପସ୍ଥାପିତ କରାଯାଇଥିଲା। ସେଟା ଗୋଟିଏ ସହରୀ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଏଇଟା 6100 କୋଟି ଟଙ୍କାର ଯୋଜନା ଅଛି। 2025-26ରୁ ଲାଗୁ ହେବ 2029-30 ପର୍ଯ୍ୟନ୍ତ। ଏହା ଭିତରେ ସହରାଞ୍ଚଳର ଭିତ୍ତିଭୂମି ଉନ୍ନତ କରାଯିବ। ଆଉ ଗୋଟିଏ ପ୍ରସ୍ତାବ ଯେ ଆସିଥିଲା, ଏଇଟା ହେଉଛି ଜଳ ସମ୍ପଦ ବିଭାଗ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର। ଏଇଟା ଗଜପତି ଜିଲ୍ଲାରେ ଗୋଟିଏ ବଡ଼ଜୋର ନଦୀ ଅଛି, ତା ଉପରେ ଛେଲିଗଡ଼ ଜଳସେଚନ ପ୍ରକଳ୍ପ, ସେଇଟା ଗୋଟେ କଂକ୍ରିଟ ଡ୍ୟାମ୍ ଏବଂ ସ୍ପିଲୱେର ନିର୍ମାଣ କରାଯିବ। ଆଉ ଏଇଟା ଏକମାତ୍ର ବିଡର ଯେ ଟେକ୍ନିକାଲି କ୍ୱାଲିଫାଇ କରିଥିଲା, ତାକୁ ଅନୁମତି ଦିଆଯାଇଥିଲା। ଆଉ ଟୋଟାଲ ଲାଗତ ହେଉଛି 151 କୋଟି ଟଙ୍କାର। ଆଉ ଏହା ପ୍ରକଳ୍ପ ଦ୍ୱାରା ହାରାହାରି 6260 ହେକ୍ଟର ଜଳ ସେଚନ ହେବ।
ଖରାଦିନେ।
ଶୀଘ୍ର ବଦଳିପାରେ ୟୁକ୍ରେନ ରୁଷିଆର ଯୁଦ୍ଧର ମୋଡ଼। ୟୁକ୍ରେନର ଅଣ୍ଡର ୱାଟର ଆଟାକ୍ ପରେ ରୁଷିଆ ବଡ଼ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି କରୁଛି। ପୂର୍ବ ସାଇବେରିଆରେ ଥିବା ବେଲିଆ ଏୟାରବେସ୍ ଉପରେ ଆକ୍ରମଣ ଯୋଗୁଁ 41ଟି ବିମାନ ଧ୍ୱଂସ ହେବା ପରେ ରାଗରେ ଜଳୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ତେଣୁ ବଡ଼ ଯୁଦ୍ଧ ଆଶଙ୍କାରେ ପୁତିନ ଏବଂ ଜେଲେନ୍ସ୍କିଙ୍କ ଭିତରେ ପୁଣି ପଶିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ୟାର ସମାଧାନର ବାଟ ବାହାର କରିବାକୁ ପୁତିନଙ୍କ ସହ ଘଣ୍ଟାଏ 15 ମିନିଟ୍ କଥା ହୋଇଥିଲେ ଟ୍ରମ୍ପ। ପୁତିନ ଏବଂ ଟ୍ରମ୍ପଙ୍କ କଥାବାର୍ତ୍ତା ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା, ହେଲେ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଯଥେଷ୍ଟ ନଥିଲା କଥାବାର୍ତ୍ତା। ପୁତିନ କହିଥିଲେ, କ'ଣ ବାରମ୍ବାର ଭୁଲ କରୁଛନ୍ତି ଜେଲେନ୍ସ୍କି। ଟ୍ରମ୍ପ ଜଣାଇଥିଲେ ଯେ ରୁଷିଆ ଉପର ଆଟାକକୁ ନେଇ ଆମେରିକାକୁ ଜଣାଇନି ୟୁକ୍ରେନ, ମାନେ ଜେଲେନ୍ସ୍କି ମନମାନି କରୁଥିବା ଆମେରିକା ବି ଜାଣିସାରିଛି। କିଛି ମାସ ତଳେ ୱାଶିଂଟନରେ ମିଡିଆ ଆଗରେ ଟ୍ରମ୍ପଙ୍କ ସହ ଯୁକ୍ତିତର୍କ କରିଥିଲେ ଜେଲେନ୍ସ୍କି। ଆଉ ସେଇ ଦିନରୁ ଜଣାପଡୁଥିଲା ଯେ ୟୁକ୍ରେନ ଆଉ ଆମେରିକା କଥାରେ ଚାଲୁନି। ହେଲେ ୟୁକ୍ରେନର ଭୁଲ ବିଶ୍ୱ ପାଇଁ ବଡ଼ ବିପଦ ଡାକି ଆଣିବନି ତ? ଏହି ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଆପଣଙ୍କର ମନେ ଥିବ, ପୂର୍ବରୁ ଯେତେବେଳେ ଟ୍ରମ୍ପ ଦ୍ୱିତୀୟ ଥର ଶାସନ ଅକ୍ତିଆର କଲେ, ମାନେ ଆମେରିକା ରାଷ୍ଟ୍ରପତି ହେଲେ, ସେତେବେଳେ ତାଙ୍କର ପ୍ରଥମ ଟାର୍ଗେଟ ଥିଲା, ପ୍ରଥମ ଯେଉଁ କେତେଗୁଡ଼ିଏ ନିଷ୍ପତ୍ତି ପ୍ରଥମେ ସେ ନେଇଥିଲେ, ତା ଭିତରୁ ଗୋଟିଏ ଥିଲା ୟୁକ୍ରେନ ରୁଷିଆ ଯୁଦ୍ଧକୁ ବନ୍ଦ କରିବା। ୟୁକ୍ରେନ ରୁଷିଆ ଯୁଦ୍ଧ ଉପରେ କିପରି ଭାବରେ ରୋକ ଲାଗିପାରିବ କିମ୍ବା ଯୁଦ୍ଧ ବିରତି କିପରି ହୋଇପାରିବ, ସେ ନେଇକି ବାରମ୍ବାର ସେ ପ୍ରୟାସ କରିବେ ବୋଲି କହିଥିଲେ। ଏବଂ ଏ ନିକଟ ଅତୀତରେ ଯେତେବେଳେ ନିଜେ ଜେଲେନ୍ସ୍କି ଭିଡିଓ ଜାରି କଲେ କି ୟୁକ୍ରେନ ଶକ୍ତିଶାଳୀ ହୋଇଛି ଏବଂ ୟୁକ୍ରେନ ସିଧାସଳଖ ଆଟାକ୍ କରିଛି ରୁଷିଆର ବିଭିନ୍ନ ଏୟାରବେସ୍ ଉପରେ, ଚାରିଟି ଏୟାରବେସ୍ରେ ନଷ୍ଟଭ୍ରଷ୍ଟ କରିଛି ବିଭିନ୍ନ ବିମାନକୁ, ବିଶେଷ ଭାବରେ ଯେଉଁ ଫାଇଟର ଜେଟ୍ ଗୁଡ଼ିଏ ଥିଲା ରୁଷିଆର ତାକୁ ଧୂଳିସାତ କରିଥିଲା। 41ଟି ଫାଇଟର ଜେଟ୍କୁ ଧୂଳିସାତ କରିଦେଇଥିଲା ୟୁକ୍ରେନ, ଏନେଇକି ଦାବି ମଧ୍ୟ କରାଯାଇଥିଲା। ତା ସହିତ ଜେଲେନ୍ସ୍କି ନିଜେ ମଧ୍ୟ ସେ ଭିଡିଓ ଜାରି କରିଥିଲେ। ତା ପରବର୍ତ୍ତୀ ସମୟରେ ରୁଷିଆର ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା ଏବଂ ତାପରେ ଯେତେବେଳେ ଶାନ୍ତି ବୈଠକ କରାଗଲା, ଯେତେବେଳେ ଶାନ୍ତି ପ୍ରସ୍ତାବ କିମ୍ବା ଆଲୋଚନା ନେଇକି ଚର୍ଚ୍ଚା ସାମ୍ନାକୁ ଆସିଲା, ସେତେବେଳେ ନିଜେ ପୁତିନ ସ୍ପଷ୍ଟ ଭାବରେ କହିଦେଲେ ବିନା ସର୍ତ୍ତରେ ଅସ୍ତ୍ରବିରତି ଅସମ୍ଭବ ଏବଂ ଏସବୁର ସଲ୍ୟୁସନ କେମିତି ବାହାରିବ ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ କଥା ଆମେ କିଛି ଦିନ ପୂର୍ବରୁ କହି ଚାଲିଛେ କି ଏ ଯୁଦ୍ଧରେ କେବେ ବ୍ରେକ୍ ଲାଗିବ, 3 ବର୍ଷରୁ ଅଧିକ ସମୟ ହେଇଗଲାଣି। ଏବେ ଟ୍ରମ୍ପ ସେଥିରେ ଦ୍ୱିତୀୟ ଥର ଇଣ୍ଟରଫିୟର କରିବା ପରେ ପୁତିନ କ'ଣ ଚାହୁଁଛନ୍ତି, ପୁତିନ କ'ଣ କରିବାକୁ ଚାହୁଁଛନ୍ତି, ଆଗାମୀ ସମୟରେ କ'ଣ କରିବେ, କିଛି ସ୍ପଷ୍ଟତା ଆସିଛି କି?
ଦେଖନ୍ତୁ, ସ୍ପଷ୍ଟତା ଯାହା କୁହାଯିବ ଯେ ସର୍ବପ୍ରଥମେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲେ, ତାଙ୍କ ନିର୍ବାଚନୀ ପ୍ରଚାର ସମୟରେ ବାରମ୍ବାର କହିଥିଲେ ଯେ ସିଏ ରାଷ୍ଟ୍ରପତି ହେବାର 24 ଘଣ୍ଟା ଭିତରେ ରଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବେ, ଯାହାକି ବର୍ତ୍ତମାନ 4 ମାସରୁ ଅଧିକ ସମୟ ହେଲାଣି ହେଇନାହିଁ। ପରବର୍ତ୍ତୀ ସମୟରେ ଏନେଇକି ଟ୍ରମ୍ପ କିନ୍ତୁ କହିପାରିବା ଯେ ସବୁବେଳ ପାଇଁ ଚେଷ୍ଟା ଜାରି ରଖିଛନ୍ତି ଯେ କିଭଳି ଅସ୍ତ୍ରବିରତି ହେବ ଏବଂ ଯୁଦ୍ଧ ବନ୍ଦ ହେବ। ସେଥିପାଇଁ ପୁତିନଙ୍କ ସହିତ ପୂର୍ବରୁ ମଧ୍ୟ ଫୋନରେ କଥା ହେଇଥିଲେ, ସେ କଥାବାର୍ତ୍ତା ବିଫଳ ହୋଇଥିଲା। ପୁଣି ଆଉ ଥରେ ଏବେ ଘଣ୍ଟେ 15 ମିନିଟ୍ ପାଖାପାଖି।
ବ୍ରେକ୍ ପରେ ସ୍ୱାଗତ। ଭାରତ ଏକ କୃଷି ପ୍ରଧାନ ଦେଶ, ଆଉ ଦେଶର ଅର୍ଦ୍ଧାଧିକ ଜନସଂଖ୍ୟା କୃଷି ଉପରେ ନିର୍ଭର କରିଥାନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କ ଆର୍ଥିକ ସ୍ଥିତି ମଜବୁତ ହେଲେ ଯାଇ ଭାରତର ସ୍ଥିତି ମଜବୁତ ହୋଇପାରିବ। ଏହା ଜାଣିପାରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣୁ ଚାଷୀଙ୍କ ଆୟ କିଭଳି ଦ୍ୱିଗୁଣିତ ହେବ ସେ ଦିଗରେ ଆରମ୍ଭ କରିଦେଇଥିଲେ ଯେତେବେଳେ ସେ ସରକାରକୁ ଆସିଥିଲେ। କେତେ ସଫଳ ହୋଇଛନ୍ତି ଏ କ୍ଷେତ୍ରରେ ତାହା ଜାଣିବା ଆଜିର ଏହି ବିଶେଷ ରିପୋର୍ଟରେ।
ଆଉ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଆମ ଚାଷୀ ତରଫରୁ, ଆମ୍ବ ଚାଷୀ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମକା ଚାଷୀ ହଉ, ଧାନ ଚାଷୀ ହଉ, ଡାଲି ଚାଷୀ ହଉ, ବିଭିନ୍ନ ପ୍ରକାର ଚାଷୀ ବହୁତ ଲାଭବାନ ହୋଇଛନ୍ତି।
बीज से बाजार तक, पीएम किसान सम्मान निधि,
ପିଏମ୍ କିଷାନ ଯୋଜନା ଯେନ୍ ଆରମ୍ଭ କରିଛନ୍, ଆମେ ଚାଷୀମାନେ ବହୁତ ଲାଭାନ୍ୱିତ ହେଉଛୁ।
पीएम फसल बीमा योजना, पीएम कृषि सिंचाई योजना।
ସେ ଯେନ୍ ତିନିଟା କିସ୍ତିରେ ପଇସା ଦେଉଛନ୍, ଆମର ଫସଲ ହେବାରେ, ଔଷଧ ସିଞ୍ଚନ କରବାରେ ବହୁତ ସୁବିଧା ହେଉଛେ।
ଏଭଳି ଆହୁରି ଅନେକ ଯୋଜନା ଚାଷୀଙ୍କ ପାଇଁ ଆରମ୍ଭ କରାଯାଇଛି ମୋଦି ସରକାରଙ୍କ ଦ୍ୱାରା। ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ଆୟ ଦୁଇଗୁଣା କରିବା, ଦେଶରେ ଆବଶ୍ୟକ ଖାଦ୍ୟଶସ୍ୟ ଉତ୍ପାଦ କରିବା ଏବଂ ଚାଷ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ଜୀବନ ସ୍ୱଚ୍ଛଳ କରିବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କାର ଅନୁଦାନ ଦିଆଯାଉଛି। ଏହି ଅର୍ଥରେ ଚାଷୀ ବିହନ କିଣି ଚାଷ କରିପାରିବେ। ପ୍ରାକୃତିକ ବିପଦ କିମ୍ବା ଅନ୍ୟ କୌଣସି କାରଣରୁ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ରହୁଥିବାରୁ ଚାଷ ଉପରେ ବୀମା ଯୋଜନା ଆରମ୍ଭ କରିଛନ୍ତି ମୋଦି ସରକାର। ଏହା ସହିତ ଚାଷ ଜମିରେ ଜଳସେଚନ ପାଇଁ କୃଷି ସିଞ୍ଚାଇ ଯୋଜନା ରହିଛି।
ବର୍ଷକୁ 6000 ଟଙ୍କା ଦେଉଛନ୍। ଠିକ୍ ସମୟରେ ଯେତେବେଳେ ସାରର ଆବଶ୍ୟକ ପଡ଼ବା, ଲେବରକେ ଦେବାର ଆବଶ୍ୟକ ପଡ଼ବା, ପଇସା ନାଇଁ ଥିସି। କିନ୍ତୁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଆମେ ସେଇ ପଇସା ପାଇବାର ଦ୍ୱାରା ସେଟାକେ ସେଥିରେ ବ୍ୟବହାର କରୁଛୁ।
ଚାଷ ଉତ୍ପାଦ ଜିନିଷକୁ ବଜାରରେ ବିକିବା ଏକ ପ୍ରମୁଖ ସମସ୍ୟା ହୋଇ ରହିଥାଏ ଚାଷୀଙ୍କ ପାଇଁ। ଏ ସମସ୍ୟା ଦୂର କରିବା ପାଇଁ ମୋଦି ସରକାର ବୀଜ ସେ ବଜାର ତକ୍ ଯୋଜନା ମାଧ୍ୟମରେ ଉତ୍ପାଦ ବିକ୍ରି ପାଇଁ ବଜାର ସୃଷ୍ଟି କରିବା, ଇ ନାମ ମାଧ୍ୟମରେ ଦେଶବ୍ୟାପୀ କୃଷି ବଜାରକୁ ଯୋଡ଼ିବା କାମ କରିଛନ୍ତି। ଏହାଦ୍ୱାରା ଚାଷୀଙ୍କୁ ନିଜ ଫସଲ ବିକିବା ଆଉ ଉଚିତ ଦର ମିଳିବା ନେଇ ସମସ୍ୟା ଆଉ ରହିବ ନାହିଁ। ଚାଷୀଙ୍କ ଫସଲ ରଖିବା ପାଇଁ ପଣ୍ୟାଗାର ଏବଂ କୋଲ୍ଡ ଷ୍ଟୋରେଜ ଆଦି ଦେଶବ୍ୟାପୀ ନିର୍ମାଣ କରାଯାଇଛି।
ଏଇଟା ସମ୍ଭବ ହେଇଯାଇଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାର୍ଙ୍କ ଯୋଗୁଁ ଏଇ ଜିନିଷଟା ସମ୍ଭବ ହେଇପାରୁଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 200 ଟନ୍ ପ୍ଲସ୍ ଆମ୍ବ ଯାଇସାରିଲାଣି। ଆଗକୁ ଆହୁରି 100-150 ଟନ୍ ଯିବାର ଅଛି।
କେବଳ ଧାନ ଗହମ ଭଳି ଚାଷ ନୁହେଁ, ଚାଷ ସମ୍ପର୍କିତ ପଶୁପାଳନ, ଦୁଗ୍ଧ ବ୍ୟବସାୟ, ପୋଲ୍ଟ୍ରି ବ୍ୟବସାୟ, ମତ୍ସ୍ୟ ଚାଷ, ମହୁ ଚାଷ, ଫଳ ଚାଷ ପାଇଁ ମଧ୍ୟ ମୋଦି ସରକାର ଚାଷୀଙ୍କୁ ପ୍ରୋତ୍ସାହିତ କରିଆସିଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। ଏସବୁ ବ୍ୟବସାୟ କରି ଚାଷୀଙ୍କ ଆର୍ଥିକ ସ୍ଥିତି ବେଶ ମଜବୁତ ହୋଇପାରିଛି। ଚାଷୀ ଏହାର ଉତ୍ପାଦ ବିକ୍ରି କେବଳ ଦେଶ ଭିତରେ ସୀମିତ ହୋଇ ରଖିନାହିଁ, ବିଦେଶକୁ ମଧ୍ୟ ରପ୍ତାନୀ କରି ବେଶ ଦୁଇ ପଇସା ରୋଜଗାର କଲାଣି।
ମୋଦି ସରକାର ଆସିବା ଦିନଠାରୁ ଚାଷୀମାନେ ବହୁତ ଉପକୃତ ହୋଇଛନ୍ତି।
ମକା ଚାଷୀ ହଉ, ଧାନ ଚାଷୀ ହଉ, ଡାଲି ଚାଷୀ ହଉ, ବିଭିନ୍ନ ପ୍ରକାର ଚାଷୀ ବହୁତ ଲାଭବାନ ହେଇଛନ୍ତି। ପରିବା ହେଇଛି ସବୁ, ବଜାର ଦର ବି ଠିକ୍ଠାକ୍ ରହିଛି, ଅଧିକା କେଉଁଟା ବଢ଼ୁନାହିଁ।
ଚାଷୀଙ୍କ ପାଇଁ ସରକାର ଏତିକିରେ ସୀମିତ ନ ରହି ସେମାନଙ୍କୁ ରାସାୟନିକ ସାର ବ୍ୟବହାର ନ କରି ପ୍ରାକୃତିକ ଚାଷ ଦିଗରେ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ National Mission on Natural Farming କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେହିପରି ଟାଙ୍ଗରା ଚାଷ ଜମିଗୁଡ଼ିକରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ ମଧ୍ୟ କରାଯାଉଛି, ଯାହା ଚାଷୀଙ୍କ ବିଜୁଳି ଆବଶ୍ୟକତା ପୂରଣ କରିବା ସହିତ ବଳକା ବିଜୁଳିରୁ ବେଶ ରୋଜଗାର ମଧ୍ୟ ହେଉଛି। ସରକାର ଚାଷୀଙ୍କ ପାଇଁ ଆଗକୁ ଆହୁରି ଅନେକ ଯୋଜନାମାନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। Bureau report, news 18 Odia.
ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟା ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ସବୁଠି 30ରୁ 40 କିଲୋମିଟର ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଆସନ୍ତା 24 ଘଣ୍ଟା ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ସବୁଠି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ରହିବ ଏହାର ପ୍ରଭାବ।
ଏତେ ଜୋର ପବନଟା କଣ ପାଇଁ ହଉଛି?
ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଯେଉଁ ଆମର ଜିଲ୍ଲା ଗୁଡ଼ିକ ଅଛି, ସେଇ ଜିଲ୍ଲା ଗୁଡ଼ିକରେ ରହିବାକୁ ସମ୍ଭାବନା ରହିଛି। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। ତା ସହିତ ଗୁଳୁଗୁଳି ବି ରହିବ। ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। 8 ତାରିଖ ପାଇଁ ବି ବର୍ଷା ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ସହିତ ଏଇ ଜିଲ୍ଲା ଗୁଡ଼ିକରେ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।